ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟ ବିମଳମଚଳ ସର୍ବାଧି ସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ
ହରି ହରି ହରି।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପତିତ ପାବନ ନୀଳାଦ୍ରିନାଥ, ଅଶରଣ ଜନ ଶରଣ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ବିଶ୍ୱନିୟନ୍ତା ଭଗବାନ ଆଜି ସୁଦର୍ଶନ ଚକ୍ର ତଳେ ଆପଣଙ୍କୁ ରକ୍ଷା କରନ୍ତୁ। ଆପଣଙ୍କର ସପରିବାର ଆଜି ଆନନ୍ଦ ଉଲ୍ଲାସରେ କାଳାତିପାତ କରନ୍ତୁ। ଆପଣଙ୍କର ସବୁ ଦୁଃଖ ଦାରିଦ୍ର୍ୟ ଦୂର ହେଇଯାଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଫାଲ୍ଗୁନ ମାସ 29 ଦିନ, ମାର୍ଚ୍ଚ ମାସ 13 ତାରିଖ, ବୁଧବାର। ଆଜି ଦିନମାନ ବୃଷଚନ୍ଦ୍ର ଭୋଗ ହେବ, ମାନେ ବୃଷ ରାଶିରେ ରହିବେ ଚନ୍ଦ୍ରମା। ଆଜି ବିଛା ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତ ବାର। ଏ ଯୋଡ଼ିଏ ରାଶି ବିଶେଷ ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ତାଳ ଖାଇବା ମନା, ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଯେତେ ବିଘ୍ନ ଯୋଗ ସାଧନେ ତାକୁ ଖଣ୍ଡେ ମଉନି, ଯୋଗୀ ଜିଣେ କାମ କାମନା, ତ୍ୟାଗୀ ହିଂସାକୁ ଜିଣି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦୟା ଥିଲେ ଭୟ ନ ଆସେ, ତାପ ସମାଧି ହରେ, ସଂଯମ ବ୍ୟାଧିକୁ ନାଶଇ, ନିଦ୍ରା ସୁଖାଦି ହରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦାନ କରେ ଜ୍ଞାନ ଯେ ଗୁରୁ, ସେ କି ମାନବେ ଗଣ୍ୟ, ଯତ୍ନ ଯାର ଚିତ୍ତ ବିଜୟେ, ସେ ତ ନିସଙ୍ଗେ ସେନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ।
ବାବା କହିଲେ, ଦୟା ଥିଲେ ଭୟ ନ ଆସେ, ତାପ ସମାଧି ହରେ, ସଂଯମ ବ୍ୟାଧିକୁ ନାଶଇ, ନିଦ୍ରା ସୁଖାଦି ହରେ। ଏ ବାବା ମାନେ, ଜଣେ ଲୋକ ଆପଣଙ୍କୁ ଗାଳି ଦଉଛି, ଜଣେ ଲୋକ ଆପଣଙ୍କୁ ଜମା ସହିପାରୁନି, ସିଏ ଆପଣଙ୍କୁ ଈର୍ଷା କରୁଛି, ଆପଣଙ୍କୁ ହିଂସା କରୁଛି। ଆପଣ କ'ଣ ପାଇଁ 5 ମହଲା କୋଠାଟେ କଲେ, ଆପଣଙ୍କୁ ଦେଖିକି ସେ ସବୁବେଳେ ସେ ଘରକୁ ଅନେଇବ, ଏଟା କୋଉଠି ଟାଉଟର କରିକି ଟଙ୍କାରେ ଏ ଘର କରିଛି ନା। ଯେଉଁମାନେ ସହି ନପାରନ୍ତି ସେମାନେ ବିଭିନ୍ନ କଥା କହନ୍ତି, ବହୁତ କଥା ସେମାନେ କହନ୍ତି ଯେଉଁମାନେ ସହି ନ ପାରନ୍ତି। ବାପାମାନେ ମନେ ରଖିବେ, ଶୈଲଙ୍ଗର କୃଷ୍ଣଚନ୍ଦ୍ର ଅଧିକାରୀ ମହାଜ୍ଞାନୀ, ମହାପଣ୍ଡିତ, ଭଲ ଲୋକ ଜଣେ। ଶୈଲଙ୍ଗ ଗାଁରେ ତାଙ୍କୁ ସମ୍ମାନ ଦେଖାନ୍ତି, ଭାରି ମାନନ୍ତି, ଭଲ ଲୋକ ଜଣେ। ସିଏ ଦିନେ କହିଥିଲେ, କହିଲେ ବାବୁ, ବୋଲେ ହଁ, ଏଇ ଯୋଉ ଲୋକଟି ଆମ ଆଗରେ କାର ଚଢ଼ିକି ଗଲା, ମୁଁ କହିଲି ହଁ। କହିଲା ଏ ଲୋକଟି ଭଲ ଲୋକ ନା ଖରାପ ଲୋକ? ମୋ ପାଖରେ 4 ଜଣ ଲୋକ ଠିଆ ହେଇଥିଲେ। କହିଲେ ହେ, ଏଟା ଭଲ ଲୋକ ନୁହଁ। ମୋତେ ସେଇଠି କୃଷ୍ଣଚନ୍ଦ୍ର ଅଧିକାରୀ କହିଲେ, ଏ ବାବୁ ମୋତେ କହିବେ, ଏ ଯୋଉ ଲୋକଟି କାର ଚଢ଼ିଗଲା, ଇଏ ଯୋଉ ଲୋକମାନେ କହିଲେ ଲୋକ ଭଲ ଲୋକ ନୁହଁ, ଏ ଲୋକଙ୍କର ଜମିବାଡ଼ି ସିଏ ନେଇଯାଇଛି? ମୁଁ କହିଲି ନାହିଁ ତ। କହିଲା ତା ଧନ ସମ୍ପତ୍ତି ଖାଇଯାଇଛି? ମୁଁ କହିଲି ନାହିଁ ତ। କହିଲା ତାଙ୍କର କିଛି ଲସ୍ କରିଦେଇଛି? ମୁଁ କହିଲି ନାହିଁ ତ। କହିଲା କୋଉଦିନ ତାକୁ ବାଡ଼େଇଛି? ମୁଁ କହିଲି ନାହିଁ ତ। ତାଙ୍କ ନାଁରେ କେସ୍ ବାସ୍ କରିଛି? ମୁଁ କହିଲି ନାହିଁ ତ। କହିଲା ସିଏ ଏମାନଙ୍କୁ ଚିହ୍ନିଛି? ମୁଁ କହିଲି ନାହିଁ ତ। ତା ଗାଁ କୋଉ ଜାଗାରେ ଆଙ୍କ ଗାଁ? କହିଲା ଏମାନେ କାହିଁ ତାକୁ ଖରାପ କହିଲେ କହିପାରିବ? ମୁଁ କହିଲି କାହିଁ? ନା ତାକୁ ଏଇଥିପାଇଁ ଖରାପ କହିଲେ ଯେ ସିଏ ଆମେ ସାଇକେଲ ଚଢ଼ିକି ଯାଉଛୁ, ସିଏ କାର ଚଢ଼ିକି ଆମ ଆଗରେ ଦିନ ଯିବା ଆସିବା କରୁଛି, ଏଇଥିପାଇଁ। ଦେଖନ୍ତୁ, ଜଣେ ଲୋକ ଯଦି ଭଲରେ ଚଳେ, ଆଉ କିଛି ଲୋକ ଥାଆନ୍ତି ତାକୁ ସହିପାରନ୍ତିନି। ଇଏ ନ ସହିବା ଲୋକମାନେ ଚାହାନ୍ତି ସେ ଲୋକଟା ନୀତି ଆମ ଆଗରେ ତା ଦୁର୍ବଳତା କହୁ, ହାତ ପାତୁ, ଆମକୁ ପଚାରୁ, ସବୁ କଥାରେ ଆମକୁ ଆଗ ଡାକେରା କରୁ। ନହେଲା ବେଳକୁ ସେମାନେ କହିବେ ନାଇଁ ଏ ଲୋକଟା ଗର୍ବୀ ହେଇଗଲା। ଆଜ୍ଞା ଲୋକ ତ କିଛି ନା କିଛି କହିବେ ନା। ଲୋକଙ୍କ କାମ ହେ କେହେନା, କୁଛ ତ ଲୋକ କହେଙ୍ଗେ, ଲୋକ ତ କହିବେ ସବୁବେଳେ। ଯିଏ ଲୋକଙ୍କ କଥାକୁ ଶୁଣିବ ସିଏ ଆଗେଇ ପାରିବନି। ବାବା କହିଲେ ଶୁଣ, କାହାରି କଥା ନ ଶୁଣି ନିଜେ ସଂଯମୀ ହେଇଯାଅ। ଆଉ ହଁ, ସଂଯମୀ ବ୍ୟାଧିକୁ ନାଶଇ। କ୍ରୋଧ ହେବେନି ଜମା କାହାରି କଥାରେ। କାହିଁ କହିଲେ? ସଂଯମୀ ପରା। ବାବା ପ୍ରଥମେ କହିଛନ୍ତି ସଂଯମ। ବହୁତ ଖସଡ଼ା ରାସ୍ତାର ନିମନ୍ତ୍ରଣ ଆସିବ ଆଜ୍ଞା ଆପଣଙ୍କ ପାଖକୁ। ମୁଁ ବୁଝିପାରୁଥିବେ ଆପଣମାନେ ମୁଁ କ'ଣ କହୁଛି। ଗୋଡ଼ ଖସେଇ ଦେବା ପାଇଁ ବହୁତ ପ୍ରକାର ନିମନ୍ତ୍ରଣ ଆପଣଙ୍କ ପାଖକୁ ଆସିବ, ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ। ଆଉ ଥରେ ଗୋଡ଼ ଯଦି ଖସି ଗଲା, ସେ ଖସିଯିବା ଗୋଡ଼ଟା ବାପା ତଳୁକୁ ତଳୁକୁ, ଆଉ ଉପରକୁ ଉଠେନି। ଆପଣମାନେ ଦେଖିଛନ୍ତି ନଦୀରେ ଗୋଟେ ବାଲି ଥାଏ, ସେ ବାଲିର ନାଁ ହେଉଛି ଚୋରା ବାଲି। ତା ମାନେ କ'ଣ ଜାଣିଛନ୍ତି? ଚୋରା ବାଲିରେ ଯଦି ଗୋଡ଼ଟା ପଡ଼ିଯିବ ନା, ସେ ଗୋଡ଼ଟା ଆପେ ଆପେ ତଳୁକୁ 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 ପଳେଇବ, ଆଉ ଉପରକୁ ଉଠିବାଟା କଷ୍ଟ ହେଇପଡ଼ିବ ଆପଣଙ୍କର। ଆଉ ଥରେ ଗୋଡ଼ ଖସେଇଲେ ସେ ଗୋଡ଼ ଉଠିବାଟା କଷ୍ଟ। ଆଉ ସେ ଗୋଡ଼ ଉଠିବା ପାଇଁ, ନ ଖସିବା ପାଇଁ ଯେଉଁ ମେଡ଼ିସିନଟା ଦରକାର, ସେ ମେଡ଼ିସିନର ନାଁ କ'ଣ ଜାଣିଛନ୍ତି? ସଂଯମ। ବାବା କହିଲେ ତା ତଳପଦ କ'ଣ କହିଲେ? ଯତ୍ନ ଯାର ଚିତ୍ତ ବିଜୟେ ସେ ତ ନିସଙ୍ଗେ ଥାଇ, ଗୃହ ମହାସୁଖେ ଥାଇ ସେ ସଦା ଯୋଗ ସାଧଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅଳ୍ପ ଖାଦ୍ୟ ତୃପ୍ତି ତାହାର ଏକ ରସ ମାତିଣ, ଉଚ୍ଚାରଣ କରି ଓଙ୍କାର ସ୍ଥିର ରଖଇ ମନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ଅଳ୍ପ ଖାଦ୍ୟ ତୃପ୍ତି ତାହାର। ଏ ବାବା ମାନେ, ସକାଳେ ଉଠିବା, ଦାନ୍ତ ଘଷିବା, ସାଙ୍ଗେ ସାଙ୍ଗେ ଜଳଖିଆ ଖାଇବା, ପୁଣି 10ଟା 11ଟା ବେଳକୁ ଆଉ ଟିକେ କ'ଣ ଖାଇବା, ପୁଣି 1:30 2ଟା ବେଳକୁ ଥାଳିଏ ଭାତ ଖାଇବା, ପୁଣି ସନ୍ଧ୍ୟା ବେଳକୁ ପକୁଡ଼ି, ଆଳୁଚପ, ବରା, ସିଙ୍ଗିଡ଼ା ତାକୁ ପୁଳେ ଖାଇବା, ପୁଣି ରାତି ହେଲେ ଫେରେ ରୁଟି କି ଭାତ ଖାଇବା। ଏମିତି ଯଦି ଖାଇବା ନା, 80 ବର୍ଷ ଆୟୁଷଟା ଆମର 60 ବର୍ଷ ହେଇଯିବ। କାହିଁ କହିଲେ? ଜଣେ କବିରାଜ କହିଥିଲେ, କମ ଖାଅ ବେଶୀ ଦିନ ବଞ୍ଚ, ବହୁତ ଖାଅ ଝଟ ମର। ଅଳ୍ପ ଅଳ୍ପ ଖାଦ୍ୟ ଯେତିକି ଦରକାର, ଏ ଶରୀର ରକ୍ଷା ପାଇଁ ଯେତିକି ଦରକାର ସେତିକି ଖାଦ୍ୟ ହିଁ ଗ୍ରହଣ କର। ତା ଦ୍ୱାରା ଶରୀର ଠିକ୍ ରହିବ, ମନ, ଦେହ, ଆତ୍ମା ସବୁ ଠିକ୍ ରହିବ। ଅଳ୍ପ ଖାଅ ବେଶୀ ଦିନ ବଞ୍ଚ, ଗୁଡ଼ାଏ ଖାଅ କମ ଦିନରେ ରୋଗଗ୍ରସ୍ତ ହୁଅ, ନାଇଁ ଦରକାର ନାହିଁ। ତା ତଳ ଉଚ୍ଚାରଣ କରି ଓଙ୍କାର ସ୍ଥିର ରଖଇ ମନ। ଉଚ୍ଚାରଣ କର ଓମ୍କାର। ଛୁଆମାନେ ସକାଳୁ ଉଠି ଯଦି ଓମ୍କାର କରନ୍ତି, ଓମ୍କାରମ କରନ୍ତି, ମାନେ ଓମ୍ ଉଚ୍ଚାରଣ ଯୋଉଟା ନାଭିମଣ୍ଡଳରୁ ଯୋଉଟା ଆସେ ଓମ୍, କୋଉଠୁ ସୃଷ୍ଟି ଓମ୍ର? ଓମ୍ର ସୃଷ୍ଟି କୋଉଠୁ? ଦେଖନ୍ତୁ, ଗୋଟେ ପଦ କହୁଛି, ସନ୍ଥକବି ଭୀମ ଭୋଇଙ୍କ ଲେଖା, କେତେ ସୁନ୍ଦର କଥା। କ'ଣ କହିଲେ? କହିଲେ ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି, ରୂପ ରୂପ ନାମ ବ୍ରହ୍ମକୁ ଧରି।
ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି, ରୂପ ରୂପ ନାମ ବ୍ରହ୍ମକୁ ଧରି।
ମହାଶୂନ୍ୟ ପୂର୍ଣ୍ଣ ବ୍ରହ୍ମ କର୍ତ୍ତା ପୁରୁଷ, ରୂପରେଖ ବର୍ଣ୍ଣ ଚିହ୍ନ ନଥିଲା ଦୃଶ।
ବ୍ରହ୍ମ କର୍ତ୍ତା ପୁରୁଷ, ରୂପରେଖ ବର୍ଣ୍ଣ ଚିହ୍ନ ନଥିଲା ଦୋଷ।
ଅବନା ଅଣାକ୍ଷରୁ ଦୁର୍ଗମ ହେଲା ଜାତ, ଦୁର୍ଗମରୁ ଜନ୍ମିଲା ଅନାମ ଅବ୍ୟକତ, ଅନାମରୁ ଜନ୍ମିଲା ନିଗମ ଭେଦ ତତ୍ଵ, ନିଗମରୁ ଜନ୍ମିଲା ସ୍ୱାହା ଶବଦ ଘାତ, ଶବଦରୁ ଜନ୍ମିଲା ଓମ୍କାର ସାରସ୍ୱତ, ଓମ୍କାରୁ ରାରାକାର ଜନ୍ମିଲା ଆଦି ଶକ୍ତ, ରାରାକାରରୁ ରାମ ନାମ ପଦ ଉଦିତ। ଉଜାଣି ଠୁଳ ଶୂନ୍ୟ ପରେ ବିହରି,
ରୂପ ରୂପ ନାମ ବ୍ରହ୍ମକୁ ଧରି। ଅନାଦି ମଣ୍ଡଳରୁ ସର୍ବେ ସଞ୍ଚାରୀ, ରୂପ ରୂପ ନାମ ବ୍ରହ୍ମକୁ ଧରି।
ହରି ହରି।
ଅନାଦି ମଣ୍ଡଳରୁ ସର୍ବେ ସଞ୍ଚାରୀ, ରୂପ ରୂପ ନାମ ବ୍ରହ୍ମକୁ ଧରି।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଗଗନ ଭେଦି ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲେ କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳୁ ବନ ଉଜ୍ୱଳ, ବେଳୁ ବେଳୁ ବନ ଉଜ୍ୱଳ। ମୁଁ ଏ ପଦଟି ଗାଇବାର କାରଣ, ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଗଗନ ଭେଦି ଉଚ୍ଚ ଓମ୍କାର। ଓମ୍ ବୋଲି କହୁଥିଲେ, ଓମ୍ ଉଚ୍ଚାରଣ କରୁଥିଲେ। ଭକ୍ତବୃନ୍ଦ ମାନେ, ଖାଲି ଓମ୍ଟା ଉଚ୍ଚାରଣ କରିଦେବା ମାନେ ଆମେ ତିନିଟାକୁ ବୁଝୁଛନ୍ତି, ଅ ଉ ମ, ତ୍ରିମାତ୍ରା ତ୍ରୟୋ ଦେବତା। ଅକାର ଭବେତ ବିଷ୍ଣୁ, ଉକାର ଭବେତ ବ୍ରହ୍ମା, ମକାର ଭବେତ ରୁଦ୍ର, ତ୍ରିମାତ୍ରା ତ୍ରୟ ଦେବତା। ଯେତେବେଳେ ସକାଳୁ ଉଠୁଛନ୍ତି ନା ଛୁଆମାନେ, ବାପାମାନେ, ମା ମାନେ, ବିଛଣାରୁ ଉଠିବେ ତ ଆଗ ନିଜ ହାତକୁ ଏମିତି ଦେଖନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ କର। ଏମିତି ହାତକୁ ଆଗେ ଦେଖନ୍ତୁ, ନିଜ ହାତକୁ ଦେଖିବା ପରେ ବସିଯାଆନ୍ତୁ, ଆସନ ପାରି ବସିଯାଆନ୍ତୁ। ଯଦି ଗାଧେଇ ପଡ଼ନ୍ତି ଆହୁରି ଭଲ। ସ୍ନାନାଦି ନିତ୍ୟକର୍ମ ସାରିଦେବେ, ଠାକୁର ଘରେ ବସନ୍ତୁ, ଠାକୁରଙ୍କ ପାଖରେ ଧୂପଟିଏ ଲଗେଇ ଦିଅନ୍ତୁ। ଆଉ ଯେତିକି ସମୟ ରଖିପାରିବେ, ଇଏ ଗୋଟିଏ ପ୍ରାଣାୟାମ ସହିତ ସମାନ ହେଇଯାଇଥାଏ। ଓମ୍କାରକୁ ସେଇଥିପାଇଁ କୁହାଯାଏ ପ୍ରଣବ। ଓମ୍କାର ହେଉଛି ପ୍ରଣବ। ବାପାମାନେ, ସତ କହିବାକୁ ଗଲେ ଓಂ ଇତ୍ୟୁଚାରତେ ମୋହ ନିଦ୍ରାଂ ଦୂର ପଳାୟତେ, ତ୍ୱୟାଙ୍ଗ୍ରସ୍ତ ଜଗନ୍ନାଥ ତ୍ରାହି ମାଂ ମଧୁସୂଦନ। ଖାଲି ଓମ୍ ବୋଲି ଉଚ୍ଚାରଣ କରିଦେବା ମାନେ, ସେଇଥିପାଇଁ ଛୋଟ ଛୋଟ ଛୁଆମାନଙ୍କୁ ଶିଖାନ୍ତୁ ନା ବାପାମାନେ, ଆପଣମାନେ ନିଜେ କରିବା ସହିତ ଛୁଆମାନଙ୍କୁ ଶିଖାନ୍ତୁ, ଛୁଆମାନଙ୍କର ଭବିଷ୍ୟତ ଉନ୍ନତି ହେବ। ଆଉ ହଁ, ଯେତିକି ଛୁଆମାନେ ସକାଳୁ ପ୍ରଣବ ଧ୍ୱନି କରୁଥିବେ ନା, ଓମକାର କରୁଥିବେ ନା, ନିଶ୍ଚିତ ଭାବରେ ସେମାନଙ୍କର ମେମୋରିଟା ପାୱାରଫୁଲ ହେବ, ଷ୍ଟ୍ରଙ୍ଗ ହେବ ମେମୋରି। ବାବା କହୁଛନ୍ତି। ତା ତଳପଦ ବାବା କ'ଣ କହିଲେ? ଅଳପ ଅଳପ ସଂଯମେ ମନ କରେ ନିଶ୍ଚଳ, ନିରନ୍ତରେ ସାଧି ଏମନ୍ତେ ପାଏ ମୋକ୍ଷର ଫଳ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଚିତ୍ତ ସର୍ବବୃତ୍ତି ତେଜେ ଯେ ଜିଣେ କାମାଦି ରିପୁ, ବ୍ରହ୍ମ ସୁଖ ପାଏ ସେ ଜନ ତରି ଦୂରିତ ତାପୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅଧର୍ମେ ପଶନ୍ତି ପ୍ରାଣୀ ଏ ମଣି ଦେହକୁ ସତ୍ୟ, ନିଷ୍ଫଳ ତାହାଙ୍କ ଜୀବନ ହୋଇଥାଏ ନିଶ୍ଚିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅଧର୍ମେ ପଶନ୍ତି ପ୍ରାଣୀ ଏ ମଣି ଦେହକୁ ସତ୍ୟ। ବାବା ମାନେ, ମୋ ଦେହଟାକୁ ମୁଁ ମିଛ ବୋଲି କହିବି? ମୋ ହାତ ନାହିଁ, ମୋ ଗୋଡ଼ ନାହିଁ, ମୋ ଛାତି ନାହିଁ, ମୋ ପେଟ ନାହିଁ, ମୋ ନାକ, ଆଖି, ଗାଲ, ମୋ ଚୁଟି, ମୁଁ ଆକୁ ମିଛ କହିବି? ହଁ, ଆମେ ସମସ୍ତେ ସତ ବୋଲି ଭାବନ୍ତି, କିନ୍ତୁ ଚିନ୍ତା କଲେ ଏ ଦେହ କଞ୍ଚା ହାଣ୍ଡି ଯିବ ମିଳାଇ ଆରେ ମନୁଆ ବାଇ, କିଛି ରହିବନି ଆଜ୍ଞା। ପଞ୍ଚଭୂତ ଶରୀର ପଞ୍ଚଭୂତରେ ମିଶିଯିବ, ପୃଥିରେ ପୃଥ୍ୱୀ ମିଶିବ, ଆପରେ ଆପ ମିଶିବ, ତେଜରେ ତେଜ ମିଶିବ, ବାୟୁରେ ବାୟୁ ମିଶିବ, ଆକାଶରେ ଆକାଶ ମିଶିବ। ସରିଗଲା, ରହିଲା କ'ଣ? କ'ଣ ଅଛି ଆଜ୍ଞା? ଚିନ୍ତା କଲେ ଆପଣମାନେ, ଗୋଟେ ପଦ ଭୀମ ଭୋଇଙ୍କର ମନେ ପଡୁଛି, କହୁଛି ଆପଣମାନଙ୍କୁ। ଧର୍ମ ଧର୍ମ ଜ୍ୟୋତି ଜ୍ୱାଳା କେହି ନଥିଲେ, ଅରୂପାନନ୍ଦ ସ୍ୱାମୀ ଆଜ୍ଞାରେ ହେଲେ।
ଜ୍ୱାଳା କେହି ନଥିଲେ, ଅରୂପାନନ୍ଦ ସ୍ୱାମୀ ନନ୍ଦରେ ଗଲେ।
କଣ ନା ଠୁଳ ଶୂନ୍ୟରୁ ଜନ୍ମ ହେଲା ଦିଗ ଆକାଶ, ଆକାଶରୁ ଜନ୍ମିଲା ପବନ ଅଣଚାଶ, ଅଣଚାଶରୁ ଜନ୍ମ ନେଲେ ଭୂତ ଭବିଷ୍ୟ, ଭବିଷ୍ୟରୁ କାମନା କଳ୍ପନା ହେଲା ଜାତ। ତହିଁ ଉତାରୁ ଧରିତ୍ରୀ ଏ ବସୁନ୍ଧରୀ, ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରୀ। ରୂପ ରୂପ ନାମ ବ୍ରହ୍ମକୁ ଧରି,
ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି।
ହରି।
ରୂପ ନାମ ବ୍ରହ୍ମକୁ ଧରି, ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି।
କିଛି ନାହିଁ ଆଜ୍ଞା। ଏ ଦେହକୁ ନେଇକି ଯୋଉ ଗର୍ବ କରୁଛନ୍ତି, ଦିନକୁ 6 ଥର ଡିଓ ପକଉଛନ୍ତି, କାଖ ଗନ୍ଧେଇବ ବୋଲି କେତେ ଭେରାଇଟି ଜିନିଷ କାଖରେ ମାରୁଛନ୍ତି। ଡ୍ରେସଟା ପିନ୍ଧି ସାରିଲା ପରେ, ସାର୍ଟଟା ପିନ୍ଧି ସାରିଲା ପରେ, କୋଟଟା ଗଳେଇ ଦେଇ ସାରିବା ପରେ ଆମେ ଆମର ଖୋଜା ଯିବ ଆମ ଡିଓ କୁଆଡ଼େ ଗଲା। କ'ଣ ପାଇଁ ଆଜ୍ଞା? ଏଇ ଦେହ ପାଇଁ ନା। ହଁ, ଲୋକମାନେ ବିଭିନ୍ନ ପ୍ରକାର ସେଣ୍ଟ ବ୍ୟବହାର କରୁଛନ୍ତି ଆଜ୍ଞା। ପୁରୀ ମନ୍ଦିର ଭିତରକୁ ବସିଯିବେ, ଜଗନ୍ନାଥ ମହାପ୍ରଭୁ କି ସେଣ୍ଟ ମାରୁଛନ୍ତି ଦେହରେ, ଯେତେବେଳେ ବସିଯିବ ମନ୍ଦିର ଭିତରଟା ମହ ମହ ବାସନା, ସବୁ ଡିଓ ଫେଲ ମାରିଯିବ ମନ୍ଦିର ଭିତରେ। ସେ କି ସେଣ୍ଟ ମାରୁଛନ୍ତି କି ଆଜ୍ଞା? ହଁ, ଶ୍ରୀ କର୍ପୂର। ଆଉ ଆଜିକାଲି ଆମେ ଯୋଉଟା ମାରୁଛନ୍ତି ଇଏ ଜିନିଷ ଗୁଡ଼ା ଆଜ୍ଞା, ଆପଣ ସକାଳେ ଡିଓ ମାରୁନାହାନ୍ତି, ସନ୍ଧ୍ୟାବେଳକୁ ବାସନା ନଥିବ, କିନ୍ତୁ ଶ୍ରୀ କର୍ପୂର 7 ଦିନ ପର୍ଯ୍ୟନ୍ତ ବାସୁଥିବ। ଯେତେବେଳେ ବସିଯିବେ ନୂଆ ନୂଆ ବାସନା, ମନ ଖୁସି ହେଇଯିବ। ସତ ଏ ଦେହ ମିଛ, ଆକୁ କାହିଁକି ସତ ବୋଲି ଭାବୁଛନ୍ତି? ଇଏ ରହିବନି, ଇଏ ରହିବ ନାହିଁ, ଇଏ ନିଶ୍ଚୟ ଯିବ। ଆ ନା ଯିବ, ଇଏ ଦିନେ ନିଶ୍ଚୟ ଯିବ। ତା ତଳକୁ ବାବା କଣ କହିଲେ? ନିଷ୍ଠାରେ ପ୍ରତିଷ୍ଠା ମିଳଇ ଭାବି ମୋହରି ଚିତ୍ତ, ନିଷ୍ଠା ପ୍ରତିଷ୍ଠାରୁ ସର୍ବଦା ଦୂରେ ଥାଏ ରହିତ।
ଗୋବିନ୍ଦ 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 ଜୟ ରାଧା ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ହରି ହରି। ପ୍ରେମ ବାଡ଼ି ଧରିଣ ବୁଲେ ସାଧୁ ପଥରେ, ଏ ପଥରେ ହେଲେ ପଥିକ ଭ୍ରାନ୍ତି ରହଇ ଦୂରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କହିଲେ ପ୍ରେମ ଆଶା ବାଡ଼ି ଧରିଣ ବୁଲେ ସାଧୁ ପଥରେ, ଏ ପଥରେ ହେଲେ ପଥିକ ଭ୍ରାନ୍ତି ରହିବ ଦୂରେ। ସାଧୁ ସନ୍ଥ ମାନଙ୍କ ପାଖରେ ଗୋଟେ ଆଶା ବାଡ଼ି ଥାଏ ଆଜ୍ଞା, ତା ନାଁ କଣ ଜାଣିଛନ୍ତି? ପ୍ରେମ, ଭଲ ପାଇବା। ବାସ୍, ସାଧୁଙ୍କର କାର୍ଯ୍ୟ ସମସ୍ତଙ୍କୁ ପ୍ରେମ କରିବେ, ସମସ୍ତଙ୍କୁ ଭଲ ପାଇବେ। ଆପଣ ଚାରିପଦ ଗାଳି ଦିଅନ୍ତୁ ନା, ଏମିତି ହାତ ଯୋଡ଼ିକି ସହିଯିବେ। କାରଣ ଯିଏ ଗାଳି ଦିଏ, ଜଣେ ଗାଳି ଦେଲା ଆପଣଙ୍କୁ, ଆପଣ ଯଦି ତାକୁ ଗ୍ରହଣ ନ କଲେ ତାହେଲେ ସେ ଗାଳି ଗୁଡ଼ାକ ଯିବ କୁଆଡ଼େ? ଆପଣଙ୍କ ଦୁଆର ମୁହଁରେ ଜଣେ ଭିକାରୀ ଠିଆ ହେଲା, ଭିକ୍ଷା ମାଗିଲା, ଆପଣମାନେ ଘରୁ ଚାଉଳ ମୁଠେ ନେଇକି ଗଲେ, ଯାଇକି ପହଞ୍ଚିକି ଯାଇକି ଦେଖିଲେ ଯେ ଭିକାରୀଟି ନାହିଁ, ପଳେଇଲାଣି। ସେ ଚାଉଳ ମୁଠାକୁ ଆପଣ ସେଇଠି ଫୋପାଡ଼ି ଦେବେ କି? କ'ଣ କରିବେ ଆଜ୍ଞା? ଯୋଉ ବସ୍ତାରୁ ନେଇଥିଲେ ପୁଣି ସେଇ ବସ୍ତାରେ ଆଣି ପକେଇବେ ନା ନାହିଁ? ଜଣେ ଲୋକ ଆଉ ଜଣକୁ ଗାଳି ଦେଲା, ଯଦି ଗାଳି ଦବା ଲୋକଟା ଯାହାକୁ ଗାଳି ଦେଲା ସେ ଲୋକ ଯଦି ଗାଳିଟାକୁ ନ ଶୁଣିଲା, ଗ୍ରହଣ ନ କଲା, ତାହେଲେ ସେ ଗାଳି ଗୁଡ଼ାକ ଯିବ କୁଆଡ଼େ? ଯେତିକି ଗାଳି ଦେଇଥିବ, ଯିଏ ଗାଳି ଦେବ ତାରି ପାଖକୁ ପୁଣି ସେଇ ଗାଳି ଗୁଡ଼ାକ ତାରି ପାଖକୁ ଫେରିବ। ତେରା ତୁଝୁକୁ ଅର୍ପଣ। ବାସ୍, ଏ ବାପା ମାନେ ସଂଯମୀ ହେଇଯାଆନ୍ତୁ, ଓମକାର ଉଚ୍ଚାରଣ କରନ୍ତୁ, ଭଲ ମଣିଷ ହୁଅନ୍ତୁ, ଏ ସମାଜରେ ନାଁ ରଖନ୍ତୁ, ଛୁଆମାନଙ୍କୁ ଭଲ କରିକି ଗଢ଼ି ତୋଳିବାକୁ ଚେଷ୍ଟା କରନ୍ତୁ। ଆ ଦ୍ୱାରା ଛୁଆଙ୍କର ମଙ୍ଗଳ, ପରିବାରର ମଙ୍ଗଳ, ଏ ସମାଜର ମଧ୍ୟ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ମା ମାନେ ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ମୁଣ୍ଡରେ ସିନ୍ଦୁର ପିନ୍ଧନ୍ତି ସ୍ୱାମୀର ମଙ୍ଗଳ କାମନା କରି। ଯେତେବେଳେ ସିନ୍ଦୁର ଲଗାଉଛନ୍ତି ମା ମାନେ, ମନେ ରଖିବ, ତମେ ସିନ୍ଦୁର ପିନ୍ଧିଲା ବେଳେ ସେ ଘରେ ତମ ସ୍ୱାମୀ ଛଡ଼ା ବାହାର ଲୋକ କିମ୍ବା ଅନ୍ୟ ଲୋକ କେହି ନ ରହିବା ଉଚିତ। ସିନ୍ଦୁର ପିନ୍ଧିବା ସମୟରେ ଅନ୍ୟ କେହି ଦୃଷ୍ଟି ଦେବା ଉଚିତ ନୁହେଁ। ଏକ ନମ୍ବର। ଦୁଇ, ଯେତେବେଳେ ସିନ୍ଦୁର ପିନ୍ଧୁଛନ୍ତି ମୁଣ୍ଡରେ ଲୁଗା ପକେଇକି ସିନ୍ଦୁରଟା ପିନ୍ଧନ୍ତୁ। ଖୋଲା ମୁଣ୍ଡରେ କେବେ ସିନ୍ଦୁର ପିନ୍ଧନ୍ତୁନି, ଓଢ଼ଣାଟା ଦେଇ ସିନ୍ଦୁରଟା ପିନ୍ଧନ୍ତୁ। ନମ୍ବର 3, ଯଦି ଅନ୍ୟ ଘରୁ କୌଣସି ସ୍ତ୍ରୀ ଲୋକ ଆପଣଙ୍କ ଘରକୁ ଆସିଥାନ୍ତି ଏବଂ ସିଏ ଯଦି ଆପଣଙ୍କୁ ମାଗନ୍ତି ଟିକେ ସିନ୍ଦୁର ଡବାଟା ଦିଅ, ମୁଁ ଟିକେ ସିନ୍ଦୁର ପିନ୍ଧିବି, କେବେ ଦେବେନି ସିନ୍ଦୁର ଡବା। ନିଜ ସିନ୍ଦୁର ଡବାଟା ଅନ୍ୟ ହାତକୁ, ଅନ୍ୟ ସ୍ତ୍ରୀ ଲୋକ ହାତକୁ କେବେ ଦେବେନି, ପାଖରେ ରଖିବେ। ଆ ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏହା ପାଳନ କଲେ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।